ଓଟିଭି ଫୋରସାଇଟ୍ 2024। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଲେ, ଓଡ଼ିଶା ଆସାମ ମଧ୍ୟରେ ରହିଛି ଗଭୀର ସମ୍ପର୍କ। ଆସାମ ଏବଂ ଉତ୍ତର ପୂର୍ବାଞ୍ଚଳ ଉଦାହରଣ ଦେଇ ବିଗତ 9 ବର୍ଷର ବିକାଶ ବାବଦରେ ରଖିଲେ ମତ। କହିଲେ, ଆମେ ଆଉ ଲାଷ୍ଟ ମାଇଲ ନୁହେଁ, ଆମେ ଏବେ ଫାଷ୍ଟ ମାଇଲ। ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକ ବୋଲି କହିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଥିରେ ଆସିବା ଲାଗି ଓଡ଼ିଶାର ଲୋକଙ୍କୁ କଲେ ଅନୁରୋଧ। କହିଲେ, ଓଡ଼ିଶାରେ ବିଜେପିର ଏକ ବଡ଼ ସଂଗଠନ ବନିବ ଓ ସରକାର ହେବ। ଫୋରସାଇଟ୍ରେ ଯୋଗଗୁରୁ ବାବା ରାମଦେବଙ୍କର ବକ୍ତବ୍ୟ। ଜୀବନରେ କେବେ ଛୋଟ ଚିନ୍ତା କରନି, ଟିକେ ବଡ଼ ଚିନ୍ତା କର। କହିଲେ, ଓଟିଭିକୁ ଓଡ଼ିଶାର 65ରୁ 70% ଲୋକ ଭରସା କରନ୍ତି। ବିଶ୍ୱାସ ଏବଂ ଭରସାର ବଡ଼ ପ୍ରତୀକ ହେଉଛି ଓଟିଭି। ମଞ୍ଚରେ ଯୋଗାସନ କରିବା ସହିତ ସମସ୍ତଙ୍କୁ ଯୋଗ କରିବାକୁ ଦେଲେ ପ୍ରେରଣା। ଓଟିଭି ଫୋରସାଇଟ୍ରେ ମହିଳା ସଶକ୍ତିକରଣ ଉପରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ। କହିଲେ, 2 ବର୍ଷରେ 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ। କଂଗ୍ରେସରେ ଥିଲେ ମୁଁ ବ୍ଲକ ଅଧ୍ୟକ୍ଷଟିଏ ବି ହୋଇପାରିନଥାନ୍ତି, ମୋଦି ମୋତେ କେନ୍ଦ୍ରମନ୍ତ୍ରୀ ବନାଇଛନ୍ତି। ଚାଉଳ ପ୍ରସଙ୍ଗ ଉଠାଇଲେ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ରାଜ୍ୟ ନୁହେଁ କେନ୍ଦ୍ର ମୁଣ୍ଡପିଛା ପଠାଉଛି 5 କେଜି ଚାଉଳ। ସେପଟେ ନୀଳଗିରିରୁ ବାଲେଶ୍ୱରକୁ ପାସେଞ୍ଜର ଟ୍ରେନ୍ର କଲେ ଶୁଭାରମ୍ଭ। ସମ୍ବଲପୁରରେ ରାଜ୍ୟ ସରକାରଙ୍କର ନୂଆ ଓ କାର୍ଯ୍ୟକ୍ରମକୁ ନେଇ ତେଜିଲା ବିରୋଧ। ପରୀକ୍ଷା ଘୁଞ୍ଚାଇ କାର୍ଯ୍ୟକ୍ରମ ଆୟୋଜନର ପ୍ରତିବାଦ କରିବାରୁ ଛାତ୍ରଙ୍କୁ ଉଠାଇ ନେଲା ପୋଲିସ। ଫୁଲବାଣୀରେ ବି ପରୀକ୍ଷା ସମୟରେ କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ବ୍ରହ୍ମପୁର ହଳଦିଆପଦାରେ ହୋଟେଲ ରୁମ୍ରୁ ମିଳିଲା ଯୁବତୀଙ୍କର ମୃତଦେହ। ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ କଲେ ମୃତକଙ୍କର ପରିବାର, ପ୍ରେମିକ ଗିରଫ। ସେପଟେ ଯାଜପୁର ଆଇଟିଆଇ ହଷ୍ଟେଲରୁ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର। ହରିୟାଣା ଗୁରଗାଁରେ ମଡେଲ ଦିବ୍ୟା ପହୁଜାଙ୍କୁ ଗୁଳି କରି ହତ୍ୟା ମାମଲା। 10 ଦିନ ପରେ କେନାଲରୁ ମିଳିଲା ମୃତଦେହ। ହତ୍ୟା ପରେ ପଞ୍ଜାବର ଭକ୍ରା କେନାଲରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଜାନୁଆରୀ 2ରେ ହୋଇଥିଲା ହତ୍ୟାକାଣ୍ଡ।